ଧନ।
ଆଜ୍ଞା।
ଆଜି ତମକୁ କିଛି ମୁଁ ସାଧାରଣ ଜ୍ଞାନ କିଛି ପଚାରିବି।
ହଉ।
ତମେ ତାର ଠିକ୍ ଠିକ୍ ଉତ୍ତର ଦେବ। ସଠିକ୍ ଉତ୍ତର ଦେଲେ ଗୁଡ୍ ବୟ ହେବ। ଯଦି ସଠିକ୍ ଉତ୍ତର ନ ଦେଇପାରିବ, ତାହେଲେ ବ୍ୟାଡ଼୍ ବୟ ହେଇଯିବ।
I.
ହଁ, ପଚାରୁଛି। ଆଜି ମୁଁ ପଚାରିବି ସାଧାରଣ ଜ୍ଞାନ, ଶରୀର ବିଷୟରେ କେତେଟା ପ୍ରଶ୍ନ ପଚାରିବି ତମକୁ, ତମେ ଉତ୍ତର ଦେବ। ଆମେ ଶରୀରର କେଉଁ ଅଙ୍ଗରେ ତିଳକ ବା ସିନ୍ଦୁର ଲଗାଉ?
କପାଳ।
ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରିବା ନାହିଁ?
ଜିଭ।
ଗନ୍ଧ ବାରି ପାରୁଥିବା ଅଙ୍ଗଟିର ନାମ କ'ଣ?
ନାକ।
ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ କ'ଣ କହନ୍ତି?
ଜଙ୍ଘ।
ହାତ ପାଦରେ ଥିବା ଶରୀରର କେଉଁ ଅଂଶକୁ କାଟିଦେଲେ ସେଥିରୁ ରକ୍ତ ବାହାରିବ ନାହିଁ?
ନଖ।
ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ କରୁଥିବା ଅଙ୍ଗର ନାମ କ'ଣ?
ଦାନ୍ତ।
ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଆମେ ଲେଞ୍ଜରା କହୁ?
ଆଖି।
ଶରୀରର କେଉଁ ଅଙ୍ଗର ମଇଳାକୁ ଆମେ ଗଇ କହୁ?
କାନ।
କିଏ ଶରୀରର ସମସ୍ତ ଭାର ବହନ କରେ?
ଭାର ବହନ କରେ ପାଦ।
ଖରା ବର୍ଷା ଦାଉରୁ ମୁଣ୍ଡକୁ କିଏ ରକ୍ଷା କରେ?
ଖରା ବର୍ଷା ଦାଉରୁ, ଖରା ବର୍ଷା ଚୁଟି।
କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ?
କାନ।
ଆମ ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଦେଖିପାରୁ?
ଆଖି।
ଗୋଡ଼ ଶରୀରର କେଉଁ ଅଙ୍ଗର ଅନ୍ତର୍ଭୁକ୍ତ?
ବାହ୍ୟ ଅଙ୍ଗ।
ଆମେ ଖାଦ୍ୟରୁ କ'ଣ ପାଉ?
ଶକ୍ତି।
ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ?
ଭାତ।
ଆମ ଶରୀରର ମୋଟ ଆଙ୍ଗୁଠି ସଂଖ୍ୟା କେତେ?
20।
କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ?
ଜିଭ।
କେଉଁ ପ୍ରକାର ଖାଦ୍ୟ ଦାନ୍ତ କ୍ଷୟ କରେ?
ମିଠା।
ଶରୀରର ନିମ୍ନ ଭାଗରେ ଥିବା ଅଙ୍ଗର ନାମ କ'ଣ?
ନିମ୍ନ ପାଦ।
ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ?
ବାହ୍ୟ ଅଙ୍ଗ।
ପରିବାର ବିଷୟରେ କେତେଟା ପ୍ରଶ୍ନ ପଚାରିବି, ତାର ସଠିକ୍ ସଠିକ୍ ଉତ୍ତର ଦେବୁ। ତୁମ ବାପାଙ୍କର ସାନ ଭାଇଙ୍କୁ ତୁମେ କ'ଣ କହିବ?
ସାନ ବାପା।
ତୁମ ବାପାଙ୍କର ଭଉଣୀ ତୁମର କ'ଣ ହେବେ?
ନାନୀ।
ତୁମ ବାପାଙ୍କର ବାପାଙ୍କୁ ତୁମେ କ'ଣ କହିବ?
ବାପାଙ୍କର ବାପା ଜେଜେ।
ତୁମ ବାପାଙ୍କର ମାଆଙ୍କୁ ତୁମେ କ'ଣ କହିବ?
ଜେଜେମା।
ମାଆଙ୍କର ଭଉଣୀକୁ ତୁମେ କ'ଣ କହିବ?
ମାଙ୍କର ମାଉସୀ।
ତୁମ ମା ତୁମ ମାମୁଙ୍କର କ'ଣ ହେବେ?
ମା ମାମୁ ଭଉଣୀ।
ତୁମ କକାଙ୍କର ସ୍ତ୍ରୀ ତୁମର କ'ଣ ହେବେ?
ଖୁଡ଼ି।
ତୁମ ବାପାଙ୍କର ବଡ଼ ଭାଉଜଙ୍କୁ ତୁମେ କ'ଣ କହିବ?
ବଡ଼ ମା।
ତୁମ ମାଆଙ୍କର ଭାଉଜଙ୍କୁ ତୁମେ କ'ଣ କହିବ?
ମାଙ୍କର ଭାଉଜକୁ
ମାଆଙ୍କର ଭାଉଜ ମାଇଁ।
ମାଇଁ।
ତୁମେ ତୁମ ଅଜାଙ୍କର କ'ଣ ହେବ?
ନାତି।
ତୁମ ବାପାଙ୍କର ବଡ଼ ଭାଇଙ୍କୁ ତୁମେ କ'ଣ କହିବ?
ବାପାର ବଡ଼ ବାପା।
ତୁମ ବାପା ତୁମ ଆଈଙ୍କର କ'ଣ ହେବେ?
ଜ୍ୱାଇଁ।
ତୁମ ମାଆଙ୍କର ବାପା ତୁମର କ'ଣ ହେବେ?
ମାଙ୍କର ବାପା ଅଜା।
ତୁମ ମାଆଙ୍କର ମା ତୁମର କ'ଣ ହେବେ?
ଆଈ।
ତୁମ ମାଆଙ୍କର ଭାଇ ତୁମର କ'ଣ ହେବେ?
ମାଙ୍କର ଭାଇ ହେବେ ମାମୁଁ।
ତୁମ ଦେହ ଅସୁସ୍ଥ ହେଲେ ଘରେ ତୁମର ସେବା କିଏ କରନ୍ତି?
ବାପା ମା।
ତୁମ ମାମୁଙ୍କର ପୁଅ ତୁମର କ'ଣ ହେବେ?
ମାମୁଙ୍କର ପୁଅ ଭାଇ।
ତୁମେ ତୁମ ଖୁଡ଼ିଙ୍କର କ'ଣ ହେବ?
ଖୁଡ଼ିଙ୍କର ପୁତୁରା।
ତୁମ ମାଉସୀଙ୍କର ସ୍ୱାମୀ ତୁମର କ'ଣ ହେବେ?
ମାଉସୀଙ୍କର ସ୍ୱାମୀ, ମାଉସୀଙ୍କର ସ୍ୱାମୀ
ମାଉସୀଙ୍କର ସ୍ୱାମୀ କ'ଣ?
ମଉସା।
ମଉସା। ତାହେଲେ ଗୁଡ଼୍ ବୟ ହେଇଗଲ ନା କ'ଣ? ହଉ, ଠିକ୍ ଅଛି।